ଆଦ୍ୟାର ଭୂତ ଓହ୍ଲେଇବାକୁ ପଡ଼ିବ। ସିଏ ମରିସାରିଛି, ତେଣୁ ସିଏ ଆମ ଜୀବନକୁ ପୁଣି ଥରେ କେବେ ବି ଫେରି ଆସିପାରିବନି। ଅଂଶ, ମୋ ମତରେ ତୁମେ ନିଜକୁ ବେକାରରେ ଏତେ କଷ୍ଟ ଦଉଛ। ସେ ସ୍ତ୍ରୀ ଲୋକ କେବେ ବି ଆଦ୍ୟା ହେଇନପାରେ। ସେ ରାଜବୀରଙ୍କର ୱାଇଫ୍ ରୋଶନୀ। ସୋ ପ୍ଲିଜ୍, ତମେ ଏକଥାକୁ ଚିନ୍ତା କରି କରି ନିଜେ ଏତେ କଷ୍ଟରେ ରୁହନି। ଦେଖ, ସିଏ ଯଦି ଆଦ୍ୟା ହେଇଥାନ୍ତା, ସେ ତମକୁ ତ ଚିହ୍ନି ପାରିଥାନ୍ତା, ମତେ ବି ତ ଚିହ୍ନି ପାରିଥାନ୍ତା ନା? ଦେଖ, ଦୁନିଆରେ ଏମିତି କିଛି ଲୋକ ଥାଆନ୍ତି ଯେଉଁମାନେ ଏକା ଭଳି ଦେଖାଯାଆନ୍ତି, କିନ୍ତୁ ତା ଅର୍ଥ ନୁହେଁ ଯେ ସେମାନେ ସେଇ ସେମ୍ ଲୋକ। ସୋ ପ୍ଲିଜ୍, ତମେ ଏଇ ଘଟଣାକୁ ଏଇଠି ଭୁଲିଯାଅ। ଅଂଶ, ମୁଁ କହୁଛି ନା, ସେ ସ୍ତ୍ରୀ ଲୋକ ଆଦ୍ୟା ନୁହେଁ।
ମୁଁ ତମକୁ କହିଲି ନା, ସିଏ ହିଁ ଆଦ୍ୟା। ମୋ ହୃଦୟ ତାଙ୍କୁ କେବେ ଚିହ୍ନିବାରେ ଭୁଲ କରିପାରିବନି। ପଛେ ତମେ ଯେତେ ବି କୁହ ବା ସେ ନିଜକୁ ରୋଶନୀ ବୋଲି କୁହନ୍ତୁ, ମୁଁ କିନ୍ତୁ ୟା ପଛର ସତ୍ୟାସତ୍ୟ କ'ଣ ସେଇଟା ନିଶ୍ଚୟ ଖୋଜିକି ବାହାର କରିବି। ମତେ ଏବେ ଖବର ନେବା ପାଇଁ ପଡ଼ିବ ସେ ମତେ କାହିଁକି ଚିହ୍ନି ନାହାନ୍ତି ବୋଲି କହିଲେ, ଆଉ ୟା ପଛର କାରଣ କ'ଣ।
ହଁ ଅଂଶ, ପ୍ଲିଜ୍ ସମ୍ଭାଳ ନିଜକୁ। ମୁଁ ଜାଣେ ଅଂଶ, ସେ ସ୍ତ୍ରୀ ଲୋକକୁ ଦେଖିବା ପରେ ତମେ କେତେ ଭାଙ୍ଗି ପଡ଼ିଛ, କିନ୍ତୁ ରାଜବୀର କ'ଣ କହିଲେ ତମେ ଶୁଣିଲ ନା? ସମସ୍ତଙ୍କ ସାମ୍ନାରେ ସେ ତାକୁ ତାଙ୍କ ୱାଇଫ୍ ବୋଲି କହିଲେ। ଅଂଶ, ସେ ଦି ଜଣଙ୍କର ଗୋଟେ 7 ବର୍ଷର ଛୁଆ ବି ଅଛି, ତେଣୁ ସେ କେବେ ବି ଆଦ୍ୟା ହେଇନଥିବ ଅଂଶ। ମାନେ ମୋ କହିବା କଥା ହେଲା, ସିଏ କେବଳ ଦେଖିବାକୁ ଆଦ୍ୟା ଭଳି, ଏକଦମ ସେମ୍ ଟୁ ସେମ୍, ବାସ୍ ସେତିକି।
ଏମିତି ବି ହେଇପାରେ କି ସିଏ ହିଁ ଆଦ୍ୟା। ଏତେ ଉଚ୍ଚ ଛାତରୁ ତଳକୁ ଖସି ପଡ଼ିବା ପରେ ତାଙ୍କ ମୁଣ୍ଡରେ ବହୁତ ଜୋର ଆଘାତ ଲାଗିଛି, ଯୋଉଥିପାଇଁ ତାଙ୍କର ମେମୋରି ଫେଲ୍ ହେଇଛି, ଆଉ ସେଇଥିପାଇଁ ସେ ମୋତେ ଚିହ୍ନି ପାରିଲେ।
କିନ୍ତୁ ଅଂଶ।
ମଲ୍ଲିକା, ତମେ ବୋଧେ ଭୁଲି ଯାଉଛ, ଆମକୁ ଆଦ୍ୟାଙ୍କ ବଡି ମିଳିନି। ଆମେ ସମସ୍ତେ ଆଦ୍ୟାଙ୍କୁ ବହୁତ ଖୋଜିଲେ, ଇଭିନ୍ ପୋଲିସ ବି ଖୋଜିଲା। ଏମିତି ବି ହେଇପାରେ ଆମେ ସମସ୍ତେ ସେଠି ପହଞ୍ଚିବା ପୂର୍ବରୁ ରାଜବୀର ଆଦ୍ୟାଙ୍କୁ ନେଇକି ସେଠି ପଳେଇଛି।
ଅଂଶ ତ ମୋଠୁ ଆହୁରି ସାଂଘାତିକ ଚିନ୍ତା କରୁଛନ୍ତି। ମନେ ମନେ ଇଏ ପୁରାପୁରି ଠିକ୍ କରିସାରିଲେଣି, ସିଏ ହିଁ ହେଉଛି ଆଦ୍ୟା। ଏବେ କ'ଣ କହି ମୁଁ ୟାଙ୍କ ମନରୁ ଆଦ୍ୟାକୁ ହଟେଇବି, ମୁଁ ନିଜେ ବି ବୁଝିପାରୁନି। ଅଂଶ, ସେ ଯାହା ବି ହଉ, ଆମକୁ କିନ୍ତୁ ରାଜବୀରଙ୍କ ସହିତ ଏ ପାର୍ଟନରସିପ୍ ଖୁବ୍ ଶୀଘ୍ର ଭାଙ୍ଗିଦେବା ଉଚିତ। ସେ ଲୋକ ଆଦୌ ଭଲ ଲୋକ ନୁହଁ, ବଡ଼ ଅଜବ ଲୋକ, ସବୁବେଳେ ବୁଲେଇ ବଙ୍କେଇ କଥା ହଉଛି। ଆଉ ମୋର ବିଶ୍ୱାସ, ସେ କିଛି ନା କିଛି ନିଶ୍ଚୟ ଲୁଚଉଛି।
ଆରେ, ଇଏ ତମେ କ'ଣ କହୁଛ ମଲ୍ଲିକା? ଆମେ ଏମିତି କେମିତି ପାର୍ଟନରସିପ୍ ଭାଙ୍ଗିଦବା? ଆରେ, ଆମେ ତାଙ୍କ ପାଖରୁ ଟଙ୍କା ଆଣିବା ପାଇଁ ଅଲରେଡି ଡିଲ୍ ଫାଇନାଲ ହେଇସାରିଲାଣି। ପୁଣି ତା ସାଙ୍ଗକୁ ମୋ ଆଦ୍ୟା ବି ସେ ଲୋକ ପାଖରେ ଅଛି, ଆଉ ଏ କଥାକୁ ମୁଁ କେବେ ବି ଭୁଲି ପାରିବିନି, କେବେ ବି ନୁହେଁ।
ଅଂଶ ପୁରାପୁରି ସେ ଆଦ୍ୟାର ପଛରେ ପଡ଼ିଗଲେଣି। ମୋର ଗୋଟେ ବି କଥା ଶୁଣିବାକୁ ସେ ରାଜି ନାହାନ୍ତି।
ନାଇଁ ମଲ୍ଲିକା, ପଛେ ଯାହା ବି ହେଇଯାଉ ନା କାହିଁକି, ମୁଁ ଏ ପାର୍ଟନରସିପ୍ରୁ କେବେ ବି ପଛକୁ ହଟି ପାରିବିନି। ମୁଁ ତ ରାଜବୀରର ଆହୁରି ପାଖକୁ ଯିବି, ଖବର ନେବି କେବେ କୋଉଠି କୋଉ ଧୋକାରେ ସେ ମୋ ଆଦ୍ୟାଙ୍କୁ ରୋଶନୀ ବନେଇ ଦେଇଛି।